ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ପୋଲିସ ଆସିଛନ୍ତି ରିୟାଙ୍କ ଷ୍ଟେଟମେଣ୍ଟ ନେବା ପାଇଁ, ସେତେବେଳେ ରିୟା କହିଛନ୍ତି, କହିସାରିଲା ପରେ ପୋଲିସ କହିଛନ୍ତି ଯେ ଆଉ ଏଇଟା ତୁମର ଫାଇନାଲ ଷ୍ଟେଟମେଣ୍ଟ? ତାପରେ ରିୟା କହିଛନ୍ତି, ହଁ ଆଜ୍ଞା, ମୋର କିଛି ଆଉ ନାହିଁ। ତାପରେ ମୁନ୍ନା କହିଛନ୍ତି, ତୁମେ ବୋଧେ ଯେଉଁ କଥା ଚାହୁଁଥିଲ କହିବା ପାଇଁ, ତମେ ସେ କଥା ପୋଲିସଙ୍କ ଆଗରେ କହିଲ ନାହିଁ। ତାପରେ ରିୟା କହୁଛନ୍ତି, ହଁ ମୁନ୍ନା, ତମେ ଯାହା କହିଲ ଠିକ୍ କହିଲ। ପରିବାର ସାମ୍ନାରେ ସମସ୍ତେ ଥିବାବେଳେ କହୁଛନ୍ତି ଯେ ରାଜଙ୍କର ମୋର କ'ଣ ପାଇଁ ଝଗଡ଼ା ହେଇଥିଲା, ମୁଁ ସବୁ କହିବାକୁ ଚାହୁଁଥିଲି ଆଉ ମୁଁ ଚାହୁଁନି କହିବା ପାଇଁ ଘରର କଥା। ଆଉ ମୁଁ ଜାଣିଛି ଅନୁରାଧା ହିଁ ସବୁ ମୂଳର କାରଣ, ଆଉ ମୁଁ ନ କହିଲେ କ'ଣ ହେଲା, ସିଏ ତାଙ୍କ ନିଜ କର୍ମର ଫଳ ପାଇବେ। ସେହି ସମୟରେ ଅନୁ ରାଗି ଯାଇ କହୁଛନ୍ତି, ରିୟା, ତୁମେ କ'ଣ ତମ କର୍ମର ଫଳ ପାଇବ ନାହିଁ? ସେହି ସମୟରେ ସମସ୍ତେ ଅନେଇଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରିୟାଙ୍କର ଜବାବ ଉଚିତ ଜବାବ, ଯାହାକି ଅନୁ ଦେଇଛନ୍ତି ଏବେ ଆଉ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି ରିୟାଙ୍କର ସତ? ଯେଉଁ କଥା କହିଛନ୍ତି ନିଶ୍ଚିନ୍ତ ସେ ପ୍ରମାଣ କରିବେ। ରାଜଙ୍କ ଠାରୁ ଟାଇମ୍ ନେଇଛନ୍ତି। ଅନୁରାଧା ସିରିଏଲକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।